ମକ୍କା ନଗରୀରେ ବଡ଼ ଧରଣର ବସ୍ ଦୁର୍ଘଟଣା ହୋଇଛି। ତୀର୍ଥ କରିବାକୁ ଯାତ୍ରୀଙ୍କ ମଧ୍ୟରୁ 35 ଜଣ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ରାଷ୍ଟ୍ରାୟତ୍ତ ସାଉଦି ପ୍ରେସ୍ ଏଜେନ୍ସି ପକ୍ଷରୁ ଜଣାପଡ଼ିଛି, ଆଉ 4 ଜଣ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ଆହତଙ୍କୁ ନିକଟବର୍ତ୍ତୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳକୁ ମଦିନା ପୋଲିସ ଯାଇ ଯାଞ୍ଚ ଆରମ୍ଭ କରିଛି। ସମାଜରେ ଏବେ ପୁଅଙ୍କ ତୁଳନାରେ କମୁଛି ଝିଅଙ୍କ ସଂଖ୍ୟା, ଯାହାକୁ ନେଇ ଏବେ ସମସ୍ତେ ଚିନ୍ତିତ। ସରକାର ମଧ୍ୟ ଏଥିପାଇଁ ନାନା ଯୋଜନା ପ୍ରଣୟନ କରି କିଛି ଲାଭ ପାଇନାହାନ୍ତି। ଏଭଳି ସ୍ଥଳେ ଏଭଳି ଏକ ଗାଁ ରହିଛି, ଯେଉଁଠି ପୁଅଙ୍କ ତୁଳନାରେ ଝିଅଙ୍କ ସଂଖ୍ୟା ଢେର ଅଧିକ ରହିଛି। ଆଶ୍ଚର୍ଯ୍ୟ ଲାଗିଲେ ମଧ୍ୟ କଥାଟି ସତ। ଏଭଳି ଏକ ଗାଁ ହେଉଛି ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଭିତରେ ଥିବା ମଝିପଡ଼ା ଗାଁ।
ଅନୁଗୁଳ ଜିଲ୍ଲା ସାତକୋଶିଆ ଅଭୟାରଣ୍ୟ ଭିତରେ ଅବସ୍ଥିତ ମଝିପଡ଼ା ଗାଁ, ଯେଉଁଠି ପ୍ରାୟ 50ରୁ ଅଧିକ ଆଦିବାସୀ ପରିବାର ବସବାସ କରନ୍ତି। ଘଞ୍ଚ ଜଙ୍ଗଲ ଓ ଦୁର୍ଗମ ଅଞ୍ଚଳରେ କେବଳ ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରି ଜୀବିକା ନିର୍ବାହ କରିବା ଛଡ଼ା ଆଉ କିଛି ବାଟ ନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ମୌଳିକ ସୁବିଧା ଏଠାରେ ସେତେଟା ପ୍ରଭାବ ପକାଇ ନାହିଁ। ତଥାପି ଏହି ଗାଁର ଲୋକଙ୍କ ଭିତରେ ଯେଉଁ ସଚେତନତା ରହିଛି, ତାହା ବର୍ତ୍ତମାନ ପରିସ୍ଥିତିରେ ସାରା ଦେଶ ପାଇଁ ଉଦାହରଣ ସୃଷ୍ଟି କରିଛି। ଏଠାରେ ଘରେ ଘରେ ଝିଅ ଜନ୍ମ ହେଲେ ବହୁତ ଖୁସି ହୁଅନ୍ତି ଲୋକେ। ସରକାରୀ ରେକର୍ଡ ଦେଖିଲେ ଜଣାପଡ଼େ, 2018 ମାର୍ଚ୍ଚ ସୁଦ୍ଧା ଗାଁରେ ପୁରୁଷ ସଂଖ୍ୟା 150 ଥିବାବେଳେ ମହିଳାଙ୍କ ସଂଖ୍ୟା 167। ସେହିପରି 5 ବର୍ଷ ବୟସ ପର୍ଯ୍ୟନ୍ତ 10 ଜଣ ପୁଅ ହୋଇଥିବା ବେଳେ 18 ଜଣ ଝିଅ ଅଛନ୍ତି। ଏଠାରେ ଝିଅକୁ ମିଳେ ବହୁତ ଆଦର ଓ ସମ୍ମାନ, କାରଣ ଆଦିବାସୀ ସମାଜରେ ଯୌତୁକ ପ୍ରଥା ନାହିଁ।
ବହୁତ ଜଣ ଭାଇଙ୍କର ଦୁଇ ଦୁଇ ଜଣ ଝିଅ ବି ଅଛନ୍ତି, ସେମାନେ ପୁଅ ପାଇଁ ୱରିଡ୍ ବି ହେଉନାହାନ୍ତି। କାହାର କାହାର ବି ତିନି ଜଣ, ଏମିତି ଯେଉଁ ପୁଅ ଝିଅ ଭିତରେ ଯେଉଁ ଫରକ ଦେଖିବା କଥା, ଦୁଇଟା ଝିଅ ହେଇଗଲେ ଯେ ପୁଅ ନିଶ୍ଚିତ ଆବଶ୍ୟକ, ଏଇଭଳିଆ ଯେଉଁ ମନୋବୃତ୍ତି, ସେଇଭଳିଆ ଜିନିଷ ବି କିଛି ବର୍ତ୍ତମାନ ସୁଦ୍ଧା ବି ଆସିନି।
ଝିଅଙ୍କ ସଂଖ୍ୟା ତ ଅଧିକ, ପୁଅ ଗୋଟେ ଭାଗ ହେଲେ ଝିଅ ତିନି ଭାଗ ଅଛନ୍ତି, କିନ୍ତୁ ଆମେ ସମସ୍ତଙ୍କୁ ସମାନ ଗୁରୁତ୍ୱ ଦେଉ।
ପୁଅ ଝିଅଙ୍କ ତ ଭିତରେ କିଛି ଫରକ ନାହିଁ। ଗାଁରେ ବି ଗୋଟିଏ ସରକାରୀ ବିଦ୍ୟାଳୟ ଅଛି ଝିଅ ପିଲାମାନଙ୍କର, ତେଣୁ ସେଇଠି ପିଲାମାନେ ଆରାମରେ ପାଠ ପଢ଼ୁଛନ୍ତି, ଖାଇବା ପିଇବା ବନ୍ଦୋବସ୍ତ ହୋଇଛି।
ବର୍ତ୍ତମାନ ସମୟରେ ସାରା ଦେଶରେ ପୁରୁଷ ଓ ମହିଳା ହାରରେ ବ୍ୟାପକ ବ୍ୟବଧାନ ଦେଖାଦେଇଛି। ଏହି ବ୍ୟବଧାନ ପୁଣି ଅନୁଗୁଳ ଜିଲ୍ଲାରେ ସବୁଠାରୁ ଅଧିକ ବୋଲି ଜଣାପଡ଼ିଛି। ଏଠି 1000 ପୁଅରେ ଝିଅ ସଂଖ୍ୟା ମାତ୍ର 883। କିନ୍ତୁ ଦୁର୍ଗମ ଅଞ୍ଚଳରେ ଥିବା ମଝିପଡ଼ା ଗ୍ରାମବାସୀଙ୍କୁ ଏସବୁ ଫରକ ପଡ଼େନି। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି, ଏହି ଗାଁକୁ ଜିଲ୍ଲାରେ ରୋଲ ମଡେଲ କରାଯିବ। ପ୍ରକୃତ ସ୍ଥିତି ଅନୁଧ୍ୟାନ ପରେ ଗାଁ ପାଇଁ ଆବଶ୍ୟକୀୟ ପଦକ୍ଷେପ ମଧ୍ୟ ନିଆଯିବ।
ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଞ୍ଚଳରେ ମଝିପଡ଼ା ଗାଁ, ଯେଉଁ ମଝିପଡ଼ା ଗାଁରେ ଦେଖାଯାଉଛି ପୁଅ ତୁଳନାରେ ଝିଅ ସଂଖ୍ୟା ଅଧିକା। ଅଧିକା ଝିଅ ହେଲେ ମଧ୍ୟ ସେଠି ଗ୍ରାମବାସୀ ବହୁତ ଖୁସି। ତାର କାରଣ ହେଉଛି କ'ଣ ନା, ତା କାରଣ ହେଉଛି ସେଠି ତାଙ୍କର କମ୍ୟୁନିଟିରେ ଯୌତୁକ ପ୍ରଥା ନାହିଁ, ଆଉ ଝିଅମାନଙ୍କୁ ସେମାନେ ବୋଝ ଭାବନ୍ତିନି, ଗୋଟେ ଆସେଟ୍ ଭାବନ୍ତି। ମଝିପଡ଼ା ଗ୍ରାମବାସୀ ଆଜି ସାରା ଜିଲ୍ଲା ପାଇଁକି ଗୋଟେ ଉଦାହରଣ ସାଜିଛନ୍ତି।
ଯେଉଁ ଜିଲ୍ଲାରେ ଚାଇଲ୍ଡ ସେକ୍ସ ରେସିଓ ଏତେ ପରିମାଣରେ କମ୍ ଥିଲା ଏବଂ ଯେଉଁଠିକି ୟାକୁ ଗୋଟେ ସମାନ ସ୍ତରକୁ ଆଣିବା ପାଇଁ ସଚେତନତା କାର୍ଯ୍ୟକ୍ରମ ଗୋଟେ ପହଞ୍ଚା ହେଇଛି ବିଜୁ କନ୍ୟା ରତ୍ନ ଯୋଜନା, ତ ନିହାତି ଭାବରେ ଯେଉଁଠି ପୁଅମାନଙ୍କ ତୁଳନାରେ ଝିଅମାନଙ୍କ ସଂଖ୍ୟା ଅଧିକା ରହୁଛି, ଏହା ନିହାତି ଭାବରେ ସେମାନଙ୍କୁ ଏନକରେଜ୍ ଆମେ କରିବା ଦରକାର, ସେମାନଙ୍କୁ ସମ୍ବୋଧିତ କରିବା ଦରକାର।
ସରକାରୀ ସ୍ତରରେ ମଝିପଡ଼ା ଗାଁକୁ କନ୍ୟା ସନ୍ତାନ ସୁରକ୍ଷା କ୍ଷେତ୍ରରେ ଏକ ଆଦର୍ଶ ଗାଁ ଭାବେ ଗ୍ରହଣ କଲେ ଗ୍ରାମବାସୀ ଆହୁରି ଉତ୍ସାହିତ ହୁଅନ୍ତେ। ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, MBC news.